ଜାଣିପାରିଲୁନି, ଧର ଥାନାରେ ବହୁତ ଦୂର ହେଇଥିବ, ଘଟଣା ବିଷୟରେ ଆମେ ଜାଣିପାରିଲୁନି, 14 ଦିନ ସମୟ ନିଆଯିବ। 14 ଦିନ ଆମେ ଏସଡିପିଓ ସାର୍ ଯିଏ ଆମର ଉପରିସ୍ଥ ଅଫିସର ଅଛନ୍ତି, ତାଙ୍କ ପରମିସନ୍ ନେଇକିରି ଯିଏ ତଦନ୍ତକାରୀ ଅଫିସର ଥିବେ, ଆଇଆଇସି ହୁଅନ୍ତୁ କି ସବଅର୍ଡିନେଟ୍ ଅଫିସର ହୁଅନ୍ତୁ ଯିଏ, ସେ 14 ଦିନ ସମୟରେ ତାକୁ ଇନକ୍ୱାରି କରିବେ। ଇନକ୍ୱାରି କରି ଯେତେବେଳେ ପାଇବେ, ସେ କେତେବେଳେ ଇନକ୍ୱାରି କରିବେ? ଯେଉଁଟାକି ତାର ଯେଉଁ ସମୟ ସୀମା ଥିବ, ଯେଉଁ ପନିସମେଣ୍ଟ ଥିବ, 3 ବର୍ଷରୁ ଉର୍ଦ୍ଧ୍ୱ ଏବଂ 7 ବର୍ଷରୁ କମ୍ ଥିବ, ସେଇ ପର୍ଯ୍ୟନ୍ତ ତାର ପ୍ରିଲିମିନାରୀ ଇନକ୍ୱାରି କରିବେ। ମାନେ ଆକ୍ଚୁଆଲି ଘଟଣାର ସତ୍ୟାସତ୍ୟ କେତେ। ତାର 14 ଦିନ ଭିତରେ ଯେତେବେଳେ ଜାଣିବେ, ତାର ଗୋଟେ ଷ୍ଟେସନ ଡାଏରୀ କରାଯାଇ ସେ ଇନକ୍ୱାରି କରାଯିବ। ଯାହା ବି ଗୋଟେ ରେଫରେନ୍ସ ରଖିବାକୁ ପଡ଼ିବ, ନା ଏ ଲୋକ ଏଇ ସମୟରେ ଆସିଥିଲା, ସେ ଏଇ ଟାଇପ୍ର ରିପୋର୍ଟ ଦେଉଛି, ଯେଉଁଟାକି ଆମେ ରିପୋର୍ଟର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରିଲିମିନାରୀ ଇନକ୍ୱାରି ଷ୍ଟାର୍ଟ କରୁଛୁ। ସେତିକି ସମୟ ଭିତରେ, 14 ଦିନ ଭିତରେ ଆମେ ପ୍ରିଲିମିନାରୀ ଇନକ୍ୱାରି କରିବୁ। ଜାଣିବୁ ଯେତେବେଳେ ନାଇଁ ଏ ଲୋକ ମିଛରେ ରିପୋର୍ଟ ଦେଉଛି, ସେ ଆକ୍ଚୁଆଲି ଅମୁକ ଲୋକ ବାଡ଼େଇଛି, ମିଛରେ ରିପୋର୍ଟ ଦେବା ପାଇଁ ଆସିଛି, ତାର କୌଣସି କେସ୍ ନଥିଭୁକ୍ତ ହେବ, ସେ ସେତିକି ଡ୍ରପ୍ କରାଯାଇଥିବ, ଗୋଟିଏ କେସ୍ ହିଁ ଷ୍ଟାଣ୍ଡ ହେବ। ସେଥିପାଇଁ ଏଇଟା
ଥିଲା, ଯେଉଁ ନିୟମ ଯାକ ସମାଜ ପାଇଁ କିଛି କାମ ଫଳପ୍ରଦ ହେଉନଥିଲା, ସେ ଯାକ ସବୁ କାଟି ଦିଆଗଲା। ଏବେ ଯେଉଁ ଯାକ ସମାଜ ପାଇଁ ଫଳପ୍ରଦ ହେବ, ସେଇଭଳି ନିୟମ ଏଇ ନିୟମରେ ସରକାର ଆଡ଼୍ କରିଛନ୍ତି, ଯେଉଁଟା ସମାଜ ପାଇଁ ଫଳପ୍ରଦ ହେବ। ଜଣେ ଶୀଘ୍ର ଜଷ୍ଟିସ୍ ପାଇବ, ଜଣେ ଲୋକ ଦୋଷ କରୁଥିବ ସେ ଦଣ୍ଡ ପାଇବ, ଯେଉଁ ଲୋକ କ୍ଷତି ହେଇଥିବ ସେ ଶାନ୍ତି ପାଇବ, ଦଣ୍ଡ ଦ୍ୱାରା ଶାନ୍ତି ପାଇବ କି କମ୍ପେନସେସନ୍ ପାଇବ। ସେଇଭଳି ସବୁ ବ୍ୟବସ୍ଥା ଏଇ ନିୟମରେ ଅଛି। ଏଇ ନିୟମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁଲିସମାନଙ୍କ ପାଇଁ ତଦନ୍ତର ଗୋଟେ ଦାୟିତ୍ୱ ରହିଛି କି ଯେକୌଣସି ଜିନିଷ ଜବତ କଲାବେଳେ ଇନଭେଷ୍ଟିଗେସନରେ ଆପଣମାନେ ଭିଡ଼ିଓ ରେକର୍ଡ଼ିଂ କରିବେ, ମୋବାଇଲ ଫୋନ୍ ରେକର୍ଡ଼ିଂ କରିପାରିବେ, ସେଇଟା ଏଭିଡେନ୍ସରେ ନିଆଯିବ। ଆପଣମାନେ ଯେଉଁ ଷ୍ଟେଟମେଣ୍ଟ ଦେବେ ରେପ୍ କେସ୍ରେ, ମର୍ଡ଼ର କେସ୍ରେ, ବହୁତ ବଡ଼ ବଡ଼ କେସ୍ରେ, ସେ ଷ୍ଟେଟମେଣ୍ଟଟା ଅଡ଼ିଓ ଭିଜୁଆଲ୍ ହେବ। ଆପଣ କହିବାଟା ଅଡ଼ିଓ ରହିବ ଆଉ ଭିଡ଼ିଓଗ୍ରାଫି ରହିବ, ଆଉ ସେ ରେକର୍ଡ଼ ଯାକ ଆମର କେସ୍ ରେକର୍ଡ଼ରେ ଟ୍ୟାଗ୍ ହେବ, ସେଟା କୋର୍ଟରେ ପ୍ରଡ୍ୟୁସ୍ ହେବ। ଯେତେବେଳେ ଟ୍ରାଏଲ୍ ହେବ, ଆପଣ ମନା କରିପାରିବେ ନାହିଁ ଯେ ମୁଁ ସେ ଲୋକ ନାହିଁ, ମୁଁ ଏଇଟା ନାହିଁ, ମୁଁ କହିପାରିନି। ସେଟା କୋର୍ଟରେ ଭିଜିବଲ୍ ହେବ। ତ ନିଶ୍ଚୟ।
Punjab Sindhu Gujarat Maratha Dravida Utkal.